ତୋର ଏଇ କେତେ ହେଇଛି? 40 ହେଇଛି।
ଘରେ ପାଣି ପଶିଗଲା। ଘରେ ପଶିନି ମାନେ ବାହାରେ, ଆଉ ଘର ବାହାରେ। ମାନେ ବିଶ୍ୱାସ ନଥିଲା ଯେ ପୁଣି ବନ୍ୟା ଏରକୁ ଆସିବ ବୋଲି। ମାନେ ସବୁଆଡ଼େ ହାଇଟ୍ ହେଇଗଲାଣି ରାସ୍ତା, ଫିର୍ ବି ଦେଖନ୍ତୁ ସବୁ ପାଣି। ତ ସେଇ ଯେଉଁ ପାଣି ଦେଖୁଛନ୍ତି ଚଟାଣଟା, ସେଇଟା ହେଉଛି ସେପଟରେ ହେଉଛି ମୟୂରଭଞ୍ଜ, ଏପଟରେ ବାଲେଶ୍ୱର। ତ ମୁଁ ଆମ ଗାଁଟା ହେଉଛି ବାଲେଶ୍ୱର ଏଣ୍ଡ, ମାନେ ନୀଳଗିରି ବ୍ଲକରେ ଆମର ଯାଏ, ନୀଳଗିରି ବ୍ଲକର ଏଣ୍ଡ। ତ ସେପଟଟା ହେଉଛି ଦେଖାଉ ଚାଲ, ନଦୀ ସେପଟେ ମୟୂରଭଞ୍ଜ, ଏପଟଟା ବାଲେଶ୍ୱର। ମାଛ ଧରୁଛନ୍ତି, ଗାଡ଼ି ଧୋଉଛନ୍ତି। ବାପା ମୁଁ ଆସିଛି ଆଉ ଆସିଥିଲୁ ବିଲ ଆଡ଼େ ବୁଲିବାକୁ, ତ ଏପଟେ ଆସିଛୁ ଆଉ। ମତେ ଭାଇମାନେ ଗାଡ଼ି ଧୋଉଛନ୍ତି, ଗାଡ଼ି ବଢ଼ିଆ ଧୋଇ ହେଇଯିବ ନାଇଁ? ଏବେ ଚାଲନ୍ତୁ ଟିକେ ନଦୀ ଆଡ଼େ ଯିବା, ସିଆଡ଼େ ଦେଖିବା ସିଚୁଏସନ୍ କେମିତି ଅଛି। ବାପା ଆସ, ନଈ ଆଡ଼େ ଯିବା, ନଈ ଆଡ଼େ ଯିବା, ଆସ। ପାଣି ଛାଡ଼ିଗଲାଣି, ଏବେ ନଦୀକୁ ଯାଉଛି ପାଣି। ବନ୍ୟାରେ ଆସିଲେ ଗୋଟେ ଜିନିଷ ଖୁସି ବି ଲାଗେ ଆଉ ଦୁଃଖ ବି ଲାଗେ। ଦୁଃଖ ଏଇଟା ଯେ ଚାଷ ସବୁ ନଷ୍ଟ, ଆଉ ଖୁସି ହେଉଛି ଏଇଟା ଆଉ ଚପର ଚପର। ତ ଇଏ ରହିଲା ମୋ ହାଇସ୍କୁଲ, ଆଗକୁ ଯାଇକି ଦେଖାଉଛି। ଏଇଠି ପାଠ ପଢ଼ିକି ବଡ଼ ହୋଇଛି। ଯେତେବେଳେ ବନ୍ୟା ଆସେ, ମାନେ ଆମେ ହାଇସ୍କୁଲ ଟାଇମ୍ର, ତ ପାଣି ନଦୀରୁ ବାହାରିବ ମାନେ ଆମର ସ୍କୁଲ ଛୁଟି। ତ ସେଇଦିନ ଦେଖନ୍ତୁ, ନଦୀ ନଦୀ କହୁଛି, ସ୍କୁଲ ଭିତରେ ପାଣି। ନଦୀ ସାଇଡ଼୍ ପିଲାମାନେ ଏଗୁଡ଼ା ଆମର ଜନ୍ମରୁ ଆମେ ଦେଖି ଆସିଛେ ଏସବୁ ଜିନିଷ, ତ ଆଉ ଭୟ ଏତେ ନାହିଁ। ତ ଇଏ ନଈ ରହିଲା ଆମର ନଦୀ, ଆଉ ନଦୀର କରାଳ ରୂପ। ଏପଟେ ଯେଉଁମାନଙ୍କର ଘର ସବୁ, ଆଦିବାସୀ ଭାଇମାନଙ୍କ ଘର ସବୁ ଏଗୁଡ଼ା ସବୁ ବୁଡ଼ି ଯାଇଛି। ଆଉ ସେଇ ପରା ଗୋଟେ ହିଁ ଜିନିଷ, ଚାଷ ଘର।
ଏତିକ ବାଟ ଯାକେ ଥିଲା, ସେତିକି ବାଟ କମି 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 ଏତିକି ବାଟ ଅଛି। ତ ଏସବୁ ଜିନିଷ ଭାସିକି ଆସିଛି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ବେଶୀ ଜୋର ବନ୍ୟାଟା ହେଇନି। ମାନେ ସେମିତି ଯଦି ଫାଇଲେନ୍ ଟାଇମ୍ର ଘର ଭିତରକୁ ଆମର ପାଣି ପଶିଥିଲା, ତ ସେଇଟା ପୁରା ମୋର ମନେ ରହିଯାଇଛି। ଆଉ ତାପରେ ବଡ଼ ବନ୍ୟା ନାହିଁ।
ଆଉ ଟିକେ ହେଲେ ଆସିବ, ଆଉ ଏତିକି ହେଲେ ଆସିବ। ପୁରା ସେମ୍ ହେଇଥିଲା। ଯାଇକି ଆଉ ଥରେ ଭଲ ବେଳକୁ ଏଇଠି ପହଞ୍ଚିଗଲା।
ଏଇଟା ମୋ ସ୍କୁଲ, ଆଉ ଏ ସ୍କୁଲ ପୁରା ନଦୀ ସାଇଡ଼ରେ। ତ ଏଇ ନଦୀ ସାଇଡ଼ରେ ଏଇଟା ଗୋଟେ ଗାଁ, ତାପରେ ଗୋଟେ ଗାଁ, ସେଇଟା ହେଉଛି ଆମ ଘର। ମାନେ ନଦୀ ସାଇଡ଼ରେ ଆମ ଘର, ନଈକୂଳିଆ ଛୁଆ। ସବୁ ପାଣି। ଆଉ ସ୍କୁଲ ବହୁତ କିଛି ଡେଭଲପ୍ ହେଇଯାଇଛି। ଆମ ବେଳେ ଏସବୁ ନଥିଲା, କିଛି ଥିଲା ଯେ। ଏଇଠି ଥିଲା ଆମର ଖେଳ ପଡ଼ିଆଟା, ସବୁ ଚେଞ୍ଜ। ସେଠି ମାଛ ଧରା ଚାଲିଛି। ତ ଇଏ ରହିଲା ଆମ ଘର ଆଉ।
ତାଙ୍କ ସେପଟକୁ ଗୋଟେ ନାଳ ଅଛି, ସେ ନାଳ ପାଣିଟା ବାହାରିଥିବ ପୁରା।
ତ ଏପଟେ ଏମିତି ବନ୍ଧା ହେଇଛି। ଆଉ ବୋଉ, ଏ ବର୍ଷର ଲାଷ୍ଟ ବନ୍ୟା ଏଇ ଘରେ। ଆର ବର୍ଷକୁ ଯଦି ବନ୍ୟା ହୁଏ, ନୂଆ ଘରେ ଥିବା। ଆଉ ତ ଏ ଗଡ଼ିଆଟା ବି ଫୁଲ। ଦିନରେ ପାଣିଟା ଆସିଛି ମାନେ ଟିକେ ରକ୍ଷା। ଗୋଟେ ଗୋଟେ ବର୍ଷ ଥାଏ ରାତିରେ ପୁରା ଆସିବ, ମାନେ ରାତି ସାରା ମାନେ ଆମେ ଚାହିଁଥାଉ। ଆମେ ଛୁଆଟି ବେଳ କଥା ଏଗୁଡ଼ା ସବୁ। କିଛି କଥା ଆଉ।
ଏଟା ବାଲ୍ଟିଟା କିଣିବା ନା, ସବୁ ପାଣି ହେଇଗଲାଣି।
କିନ୍ତୁ ଗୋଟେ ଏଇନା ଚାଲତେ ବି ଡର, କାରଣ ସାପ ବିଛା ବହୁତ ଡର। ତ ବର୍ଷା ମାନେ ଏତେ ହେଇଛି, ମାନେ ଗୋଟେ ରାତି ବର୍ଷାର ଏକାଥରେ ନାହିଁ ବନ୍ୟା। ମାନେ 11ଟା 12ଟାରୁ ବୋଧେ ଷ୍ଟାର୍ଟ ହେଇଛି ବର୍ଷା, ସକାଳ 6ଟା 7ଟା ଯାଏଁ। ସେତିକର ନାହିଁ, ଅବସ୍ଥା ଖରାପ। ତ ଆମ ଘର ଚାରିଆଡ଼େ ସବୁଆଡ଼େ ପାଣି, ସବୁ ଗାଁ ସାରା ପାଣି।
ବେଙ୍ଗମାନଙ୍କର ଷ୍ଟାର୍ଟ ହେଇଗଲା କେଁ କଟର କେଁ କଟର, ଭାରି ଅଜବ। ତ ଏଇ ପୁରୁଣା ଘରର ଇଏ କହିବାକୁ ଗଲେ ଲାଷ୍ଟ ବନ୍ୟା। ନେକ୍ସଟ ଯେବେ ବନ୍ୟା ହେବ, ସେତେବେଳେ ନୂଆ ଘର ଭଗବାନଙ୍କ ଦ୍ୱାରା ହେଇଯାଇଥିବ। ଆଉ ପାଣି ପୁରା କମିଗଲାଣି ନା? କମିଗଲାଣି ନା? ହଁ, ସବୁଆଡ଼େ ପାଣି ପୁରା ଫୁଲ ହେଇକି ଅଛି, ଆଉ କେତେ କଟିବ? କାରଣ ପଞ୍ଚଲିଙ୍ଗେଶ୍ୱର ହେକା ଆପଣ ଦେଖୁଥିବେ ଭିଡ଼ିଓରେ, ପ୍ରବଳ ପାଣି ସେପଟେ। ତ ସେଇ ସାଇଡ଼ରୁ ଏପଟକୁ ପାଣି ଆସୁଛୁ। ପଞ୍ଚଲିଙ୍ଗେଶ୍ୱର, କେଉଁଝର ଆଉ ଡ୍ୟାମ୍ ରହିଲା ଯେଉଁ ସବୁ, ସୁନେଇ ଡ୍ୟାମ୍, ଖାଳ ଡ୍ୟାମ୍, ସେଇ ସବୁ ପାଣି ସୁନ ନଦୀର ପଡ଼ିଲା, ଏପଟେ ଆସିଲା। ଆଉ ପାଣି ଗୁଡ଼ା ବଢ଼ିଆ ଥଣ୍ଡା ଲାଗୁଛି।
ଏଟା ଇଏ ବନ୍ୟା ପାଣି ଥଣ୍ଡା ଲାଗେ ପରା।
ଖାଲି ବେଙ୍ଗ ଶବ୍ଦ।
ବେଙ୍ଗ ଶବ୍ଦ ରାତିରେ।
ମାନେ ନଦୀର ପାଣି ଦେଖନ୍ତୁ, କାଲି କ'ଣ ଥିଲା, ଆଜି ପୁରା କମିଯାଇଛି। ମାନେ ଗୋଟେ ଦିନରେ ନାହିଁ କ'ଣ କରିପକେଇଛି। ଏବେ ବି ନା ନଦୀର ପାଣି ପୁରା ଫୁଲ୍।